ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ପାଳନ ହେଲା ବିଶ୍ୱ ଭିନ୍ନକ୍ଷମ ଦିବସ। ପିପିଲିରେ ପାଳିତ ହୋଇଯାଇଛି ବିଶ୍ୱ ଭିନ୍ନକ୍ଷମ ଦିବସ। ପିପିଲି ପେସାଦାର ସାମ୍ବାଦିକ ସଂଘ ଓ ସମ୍ବାଦ ସାହିତ୍ୟ ଘର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଶୁଭ ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କଳିଙ୍ଗ ପେସାଦାର ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ତଥା ପିପିଲି ସଂଘର ସାଧାରଣ ସମ୍ପାଦକ ରାଜକିଶୋର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ପେସାଦାର ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ପରମେଶ୍ୱର ଦାସ ଯୋଗଦେଇ ଭିନ୍ନକ୍ଷମଙ୍କ ପାଇଁ ଏକ ପ୍ରତିବନ୍ଧକ ବିହୀନ ସମାଜ ଗଠନ ଦିଗରେ ସଚେତନାର ଆବଶ୍ୟକ ରହିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ଡାକ୍ତର ତପନ ଦାସ, ସାହିତ୍ୟ ଘର ସଭାପତି ପ୍ରକାଶ ମାର୍ଥା ଓ ସମ୍ପାଦକ ନରେନ୍ଦ୍ର ମୁଦୁଲି ଏବଂ ବରିଷ୍ଠ ସଦସ୍ୟ ରଘୁନାଥ ଜେନା, ଅର୍ଜୁନ ଘଡ଼େଇ, ଚିନ୍ତାମଣି ଓଝା, ପିପିଲି ଓକିଲ ସଂଘ ସଭାପତି ହାଡ଼ୁବନ୍ଧୁ ଜେନା, ହାଇକୋର୍ଟ ଆଇନଜୀବୀ ଅନିଲ ଦଳେଇ, ପିପିଲି ବଜାର ବ୍ୟବସାୟୀ ସଂଘ ସଭାପତି ରାକେଶ ମହାପାତ୍ର, ସ୍ୱାସ୍ଥ୍ୟ ଅଧିକାରୀ ନଗେନ୍ଦ୍ର ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇ ଏହି ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରକୃତରେ ଦିବ୍ୟାଙ୍ଗମାନଙ୍କ ପାଖରେ ଯଥେଷ୍ଟ କ୍ଷମତା ଥାଏ। ଦିବ୍ୟାଙ୍ଗକୁ ସେମାନଙ୍କର ଅଧିକାର ଦେବା, ଆତ୍ମସମ୍ମାନ ବଢ଼ାଇବା ସହ ଅନ୍ତର୍ନିହିତ କ୍ଷମତା ବଢ଼ାଇବା, ଜାତୀୟ ତଥା ଆନ୍ତର୍ଜାତୀୟ କ୍ଷେତ୍ରରେ ଭେଦଭାବ ଦୂର କରିବା ସହିତ ଭିନ୍ନକ୍ଷମଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅତିଥିମାନେ ମତବ୍ୟକ୍ତ ପ୍ରକାଶ କରିଥିଲେ। ସଭାର ଶେଷରେ ଅତିଥିମାନଙ୍କ ଦ୍ୱାରା ଉପସ୍ଥିତ ଦିବ୍ୟାଙ୍ଗମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପିପିଲି ପେସାଦାର ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଏଇଠି ନୁହନ୍ତି।
ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ୍ ସମାଚାର।
ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ଏ ଭିନ୍ନକ୍ଷମ ଦିବସକୁ ଆମେ ଏକ ଆଡ଼ମ୍ବର ସହ ପାଳନ କଲୁ। ପିପିଲି ପେସାଦାର ସାମ୍ବାଦିକ ସଂଘ ଏବଂ ପିପିଲି ସମ୍ବାଦ ସାହିତ୍ୟିକର ପକ୍ଷରୁ ଏହି ଉତ୍ସବ ପାଳନ କରାଗଲା। ଆମର ଛୋଟିଆ ପ୍ରୟାସ ଇଏ, ଭିନ୍ନକ୍ଷମମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଏ ପ୍ରୟାସ, ଅନ୍ୟ କିଛି ନୁହେଁ। ପାଖାପାଖି 55 ଜଣ ଭିନ୍ନକ୍ଷମ ଏ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଅନୁଷ୍ଠାନ ପକ୍ଷରୁ ସେମାନଙ୍କୁ ଶୀତବସ୍ତ୍ରଟିଏ କେବଳ ପ୍ରଦାନ କରାଯାଇଛି। ଏଥିପାଇଁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ରାଜ୍ୟ ସରକାର ବି ପ୍ରକାଶ କରୁଛି କୃତଜ୍ଞତା। ରାଜ୍ୟ ସରକାର ବି ଅନେକ ଯୋଜନା ସେମାନଙ୍କ ପାଇଁ କରିଛନ୍ତି, ସେମାନେ ଉପକୃତ ହେଉଛନ୍ତି। ଏ ଦିବସ କେବଳ ପାଳନ କରୁଛୁ ଏଇଥିପାଇଁ, ସମାଜର ବିଭିନ୍ନ କ୍ଷେତ୍ରରେ ଯେମିତି ଉପକୃତ ନ ହେବେ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମରେ ସେମାନଙ୍କୁ ସଚେତନ ମଧ୍ୟ କରାଗଲା।